ନମସ୍କାର। ବେଳେବେଳେ କିଛି ଅଲୋଡ଼ା ବ୍ୟକ୍ତିଙ୍କ ବିଷୟରେ ମଧ୍ୟ ଆଲୋଚନା କରିବାକୁ ପଡ଼େ, ଯେଉଁମାନଙ୍କର ଏକ ଗଠନମୂଳକ ସମାଜ ବ୍ୟବସ୍ଥାରେ ସେଭଳି କିଛି ଭୂମିକା ନଥାଏ, ବରଂ ନକାରାତ୍ମକ ଭୂମିକା ଥାଏ କହିଲେ ଅଧିକା ପ୍ରଯୁଜ୍ୟ ହେବ। ଆଦୌ ଗୁରୁତ୍ୱପୂର୍ଣ୍ଣ ବ୍ୟକ୍ତି ବି ନୁହନ୍ତି। ଯାହା କୁହନ୍ତି ବା ଯେଉଁ ଆଇଡେଣ୍ଟିଟି କାର୍ଡ଼ ଧରି ବଜାରକୁ ଯାଆନ୍ତି, ତାହା ସେମାନଙ୍କର ପେସା ନୁହେଁ। ସେଇଭଳି କିଛି ବ୍ୟକ୍ତିଙ୍କ ବିଷୟରେ ବେଳେବେଳେ ଆଲୋଚନା କରିବା ଅତ୍ୟାବଶ୍ୟକ ହୋଇପଡ଼େ। ଏଇଥିପାଇଁ, ଯେତେବେଳେ ସେମାନେ ସାରା ସମାଜ ଆଗରେ ଏକ ଶତ୍ରୁ ଭାବେ ବା ସାରା ସମାଜ ଆଗରେ, ସାରା ବ୍ୟବସ୍ଥା ଆଗରେ ଏକ ନକାରାତ୍ମକ ଗତି ତିଆରି କରନ୍ତି। ସେଇଭଳି ଜଣେ ବ୍ୟକ୍ତି ବିଷୟରେ ଆମେ ଆଲୋଚନା କରିବାକୁ ବାଧ୍ୟ ହେଉଛୁ। ନହେଲେ ଯାହାଙ୍କ ନାଁ ନେବା, ତାଙ୍କ ଗୁଣ କୀର୍ତ୍ତନ କରିବା, ତାଙ୍କ ଅଗୁଣ କୀର୍ତ୍ତନ କରିବା, ତାଙ୍କ ବିଷୟରେ କିଛି ବି ଜ୍ଞାନ ଲାଭ କରିବା ବିଷୟ, ଏ କଥାରେ ଆମର ସାମାନ୍ୟତମ ସ୍ପୃହା ବି ନାହିଁ। ସେ ବ୍ୟକ୍ତି ହେଉଛନ୍ତି ଅର୍ଣ୍ଣବ ଗୋସ୍ୱାମୀ। ରିପବ୍ଲିକ୍ ବୋଲି ଗୋଟେ ଟିଭି ଚ୍ୟାନେଲ୍ ଅଛି। ସେ ଟିଭି ଚ୍ୟାନେଲ୍ର ସେ ପରିଚାଳନା ସମ୍ପାଦକ ଏବଂ ଭାଗିଦାରୀରେ ଜଣେ ପାର୍ଟନର ବା ଜଣେ ବ୍ୟବସାୟୀ। ତାଙ୍କର ଅଧିକା ଭାଗ ଥିବା ମାଲିକ ଜଣକ ଭାରତୀୟ ଜନତା ପାର୍ଟିରୁ ଜଣେ ରାଜ୍ୟସଭାର ସାଂସଦ। ଜଣେ ରାଜନୀତି କରି ଟିଭି ଚ୍ୟାନେଲ୍ କରିବା କିଛି ଅସୁବିଧା ନାହିଁ, କିନ୍ତୁ ପ୍ରତ୍ୟେକ ବ୍ୟକ୍ତି, ପ୍ରତ୍ୟେକ ସଂସ୍ଥା, ପ୍ରତ୍ୟେକ ଅନୁଷ୍ଠାନର ନିଜସ୍ୱ ଏକ ଧର୍ମ ଅଛି, ଏକ ଧାରା ଅଛି। ଧରି ନିଆଯାଉ, ନ୍ୟୁଜ୍ ଚ୍ୟାନେଲରେ କିଏ 9ଟା ବେଳ ପ୍ରାଇମ୍ ଟାଇମ୍ରେ ଆସି ଗର୍ଜନ ତର୍ଜନ କରିବ, ଜୋକର ହେଇ ନାଚିବ, କମେଡ଼ି କରିବ, ବୋଲିବାଣୀ ଯେଉଁ କହନ୍ତି ପୁରୀରେ, ବୋଲିବାଣୀ କରିବ, ଆଉ ଲୋକ ଦେଖିବେ। ଯଦି ଲୋକପ୍ରିୟତା ଦୃଷ୍ଟିରୁ ବିଚାର କରାଯାଏ, ତେବେ ସନି ଲିଓନ୍ ମଧ୍ୟ ଜଣେ ଲୋକପ୍ରିୟ ବୋଲି କୁହାଯାଇପାରେ। ଆଜି ଆମେ ତାଙ୍କ ବିଷୟରେ ଏଇଥିପାଇଁ ଆଲୋଚନା କରୁଛେ, ରାତି 9ଟା ହେଲେ ମୁଁ ତ ସେ ଚ୍ୟାନେଲ୍ ଦେଖେନି, କେବେ କେବେ ଦେଖେ ମଜା ଉଠାଇବା ପାଇଁ ଫୋନ୍ରୁ। "The nation wants to know", ମାନେ ଦୁଇ ଚାରି ଜଣ ମେମେଇଆ ଅଧିବକ୍ତା କଡ଼ରେ ବସିଥାନ୍ତି। ମେମେଇଆ ବୋଲେ ଏଇଥିପାଇଁ କହୁଛୁ, ଯେଉଁମାନଙ୍କର ବିଶେଷ ସ୍ୱର ନଥାଏ। ଆଉ ଯେହେତୁ ସାମ୍ପ୍ରଦାୟିକତାବାଦ ସେମାନଙ୍କର ମୂଳ ଉପାଦାନ, ବିଶେଷ କରି ମୁସଲିମ କମ୍ୟୁନିଟି ଉପରେ ଆକ୍ରମଣ କରିବା, ସେ କମ୍ୟୁନିଟିରୁ ଟଙ୍କା 5000 ବୋଲି ଯାହା ଶୁଣାଯାଉଛି, ଟଙ୍କା 5000 ଦେଇ ଟୋପି ପିନ୍ଧେଇ, ଦାଢ଼ି ଲଗେଇ କିଛି ଭଦ୍ର ବ୍ୟକ୍ତିଙ୍କୁ ଆଣି ବସାନ୍ତି ଏବଂ ସାରା ଭାରତବର୍ଷରେ, ସାରା ବିଶ୍ୱରେ ଗୋଟେ ବାର୍ତ୍ତା ଯାଏ, ଆଜିଫ ଯେଉଁମାନେ ବସିଛନ୍ତି ସେମାନେ ହେଉଛନ୍ତି ମୁସଲମାନ ସମ୍ପ୍ରଦାୟର ପ୍ରତିନିଧି ଏବଂ ତାଙ୍କୁ ଗାଳିଗୁଲଜ କରିବା ଏବଂ ଯେଉଁ ଧାରା ବର୍ତ୍ତମାନ ସମୟରେ ସରକାରଙ୍କର ଚାଲିଛି, ନିହାତି ଭାବରେ ନକାରାତ୍ମକ ଘୃଣ୍ୟ ମନ୍ତବ୍ୟ ଦେବା ବିରୋଧୀ ଦଳଙ୍କୁ, ଇଏ ହେଉଛି ତାଙ୍କର କାମ। କିନ୍ତୁ ଯେଉଁ ପ୍ରସଙ୍ଗରେ ଆମେ ଆଲୋଚନା କରୁଛୁ, କିଛି ଦିନ ତଳେ, 3 ଦିନ ତଳେ କଂଗ୍ରେସ ଦଳର କାର୍ଯ୍ୟକାରୀ ଅଧ୍ୟକ୍ଷା ସୋନିଆ ଗାନ୍ଧୀଙ୍କୁ ସେ ଯେଉଁଭଳି ଭାବରେ ଆକ୍ଷେପ କଲେ, ତାଙ୍କ ଧର୍ମ, ତାଙ୍କ ଜାତି, ତାଙ୍କର ଘର, ତାଙ୍କ ଗାଁ ଠିକଣାକୁ ନେଇ ଏବଂ ଅନାବଶ୍ୟକ ଭାବରେ ଯେଉଁ ମହାରାଷ୍ଟ୍ରର ଯେଉଁ ଘଟଣା ସହିତ ସେ ତାଙ୍କୁ ଯୋଡ଼ିଲେ, ସେ ଘଟଣା ହେଉଛି କିଛି ଦିନ ତଳେ ଏଇ ଯେଉଁ ଲକଡାଉନ୍ ପିରିୟଡ଼ ଚାଲିଛି, ସେଇ ସମୟରେ ଦୁଇ ଜଣ ସାଧୁ ଏବଂ ତାଙ୍କ ଡ୍ରାଇଭର ମହାରାଷ୍ଟ୍ରରେ ଗୋଟେ ଗ୍ରାମ୍ୟ ରାସ୍ତାରେ ଯାଉଥିଲେ। ପିଲାଧରା ବାୟା ନାଁରେ କିଛି ଲୋକ ତାଙ୍କୁ ପିଟି ପିଟି ମାରିଦେଲେ ଏବଂ ବର୍ତ୍ତମାନ ସମୟରେ ଏ ଘଟଣାକୁ ଏକ ସାମ୍ପ୍ରଦାୟିକ ରଙ୍ଗ ଦେବା ପାଇଁ, କାରଣ ଯେଉଁମାନେ ମୃତ୍ୟୁବରଣ କରିଛନ୍ତି ସେମାନେ ହିନ୍ଦୁ ସାଧୁ ଥିଲେ, ଏକ ସାମ୍ପ୍ରଦାୟିକ ରଙ୍ଗ ଦେବା ପାଇଁ ଯେଉଁ ଚେଷ୍ଟା ଚାଲିଛି। ଚିନ୍ତା କରନ୍ତୁ, ଭାରତବର୍ଷ ବର୍ତ୍ତମାନ କେଉଁ ସମସ୍ୟା ସହିତ ଲଢ଼ୁଛି, ସେ ସମୟ ଭିତରେ, ସେ ଅସମୟରେ, ସେ ଦୁଃସମୟରେ, ସେଭଳି ଖରାପ ସମୟରେ ପୁନଶ୍ଚ ଏକ ସାମ୍ପ୍ରଦାୟିକତାର ମାହୋଲ ତିଆରି କରିବା ପାଇଁ, ପରିବେଶ ତିଆରି କରିବା ପାଇଁ ଗୋଟେ ଗୋଷ୍ଠୀ ଲାଗି ପଡ଼ିଛନ୍ତି। ସାମାଜିକ ଗଣମାଧ୍ୟମରେ ମଧ୍ୟ ଚାଲିଛି। ତେବେ ସେ ଯାହା ହେଉ, 100ରୁ ଅଧିକା ଲୋକଙ୍କୁ ସେଠିକା ସରକାର ବା ସେଠିକା ପୁଲିସ ଗିରଫ କରିସାରିଲେଣି ଏବଂ ପୋଲିସର କହିବା କଥା, ସରକାରଙ୍କର କହିବା କଥା, ମୃତ୍ୟୁବରଣ କରିଥିବା ଏବଂ ହତ୍ୟାକାରୀ ଉଭୟ ଗୋଟିଏ ସମ୍ପ୍ରଦାୟର। ପୁଣି ତାକୁ କିଭଳି ରାଜନୈତିକ ରଙ୍ଗ ଦିଆଯାଇପାରେ, ତାକୁ କିଭଳି ସାମ୍ପ୍ରଦାୟିକତାର ରଙ୍ଗରେ ସଜେଇ ଦିଆଯାଇପାରେ, ସେଥିପାଇଁ ଚାଲିଛି ପ୍ରୟାସ। ଏବଂ ଏ ପ୍ରୟାସର କେବଳ ଅର୍ଣ୍ଣବ ଗୋସ୍ୱାମୀ ନୁହନ୍ତି, ତାଙ୍କ ଭଳି ତାଙ୍କ ରାସ୍ତାର ଆହୁରି କିଛି ଟେଲିଭିଜନ ଆଙ୍କର ମଧ୍ୟ ଅଛନ୍ତି। ଏବଂ ଟେଲିଭିଜନର ନ୍ୟୁଜ୍ରୁ ମୁହଁ ଫେରେଇ ଯେଉଁ ଗ୍ରାମ୍ୟ ମହିଳାମାନେ, ଘରୋଇ ସ୍ତ୍ରୀ ଲୋକମାନେ, ରାଜନୀତି ବିଷୟରେ ବିଶେଷ ଧାର ଧାରୁ ନଥିବା ଲୋକମାନେ ଶାଶୁ ବୋହୂ ସିରିଏଲ୍ ଆଡ଼କୁ ମୁହାଁଇଥିଲେ ବା ଏଣ୍ଟରଟେନମେଣ୍ଟ ଚ୍ୟାନେଲ୍ ଦେଖୁଥିଲେ ମିଡ଼ିଆର ନ୍ୟୁଜ୍ ଟାଇମ୍, ସେମାନେ ମଧ୍ୟ ଆକର୍ଷିତ ହୋଇ ଆସିପାରିଛନ୍ତି ଏକ ଅତ୍ୟନ୍ତ ମନୋରଞ୍ଜନ ଧର୍ମୀ କାର୍ଯ୍ୟକ୍ରମ ଦେଖିବା ପାଇଁ ଖବର ନାଁରେ। ଯେଉଁମାନେ ଖବର ବିଷୟରେ କିଛି ବୁଝନ୍ତିନି, କିଛି ତର୍କ କରନ୍ତିନି, ତାର୍କିକ ଆଲୋଚନାର ଆବଶ୍ୟକତା ନଥାଏ, ସିଧାସଳଖ ଭାବରେ ତାଙ୍କ ଉପରେ ଥୋପି ଦିଆଯାଏ। ଅବଶ୍ୟ ଭାରତବର୍ଷ ଯେ ଏହି ସ୍ତରରେ ଆସି ପହଞ୍ଚିବ, ଗଣମାଧ୍ୟମ ଏକ ରହସ୍ୟ ରୋମାଞ୍ଚ ଭରା କାଳ୍ପନିକ କାହାଣୀକୁ ଖବର ବୋଲି ପ୍ରସାରିତ କରିବ, ଏକଥାକୁ ସାଧାରଣ ଲୋକ ମଧ୍ୟ ବିଶ୍ୱାସ କରନ୍ତେ ବା କାହିଁକି? ଏହି ସମସ୍ତ ଜିନିଷର ଫାଇଦା ନେଉଥିବା ଗୋଷ୍ଠୀର ବା ମିଡ଼ିଆର ବାହକ, କାଣ୍ଡାରୀ, ମୁଖ୍ୟ ହେଉଛନ୍ତି ଅର୍ଣ୍ଣବ ଗୋସ୍ୱାମୀ। ଏମାନେ ଖବର ପାଇଁ ତିଆରି ହେଇନାହାନ୍ତି, ବରଂ ଆଙ୍କର ଉଦ୍ଦେଶ୍ୟ ହେଉଛି ଖବରକୁ ଲୁଚେଇବା, ମୂଳ ଖବରକୁ ବିଭ୍ରାନ୍ତି କରିବା। ଏବଂ ଯେତେବେଳେ କୋଭିଡ଼-19 ସହିତ ମହାରାଷ୍ଟ୍ର ମୁକାବିଲା କରୁଛି, ଭାରତ ଦେଶ ମୁକାବିଲା କରୁଛି, ମୁମ୍ବାଇ ଏକ ଉପଦ୍ରୁତ ଅଞ୍ଚଳ ଭାବରେ ଚିହ୍ନା ପଡ଼ିଛି, ସେତିକି ବେଳେ ମୁମ୍ବାଇର ରାଜନୈତିକ ପରିବେଶକୁ ସାମ୍ପ୍ରଦାୟିକ ମହାଲକୁ ଟ୍ରାନ୍ସଫର କରିବା ଅର୍ଥ ମୁଖ୍ୟ ବିଷୟ ଉପରେ ସେମାନେ କେତେ ଆଲୋଚନା କରନ୍ତି, କେତେ ଗୁରୁତ୍ୱ ଆରୋପ କରନ୍ତି? ଏବଂ ସେଠି ପ୍ରୋବ୍ଲେମ୍ କ'ଣ ହେଇଛି, ମାନେ ଅର୍ଣ୍ଣବ ଗୋସ୍ୱାମୀଙ୍କର ପ୍ରୋବ୍ଲେମ୍ କ'ଣ ହେଇଛି? ତାଙ୍କର ପ୍ରୋବ୍ଲେମ୍ ହେଉଛି ସେଠି ଯେଉଁ ସରକାର ଅଛନ୍ତି, ଏନ୍ସିପି, କଂଗ୍ରେସ, ଶିବସେନା ମିଳିତ ଭାବରେ ଅଛନ୍ତି। ଏନ୍ସିପି ସେଠି ଗୃହମନ୍ତ୍ରୀ ଦାୟିତ୍ୱରେ ଅଛି, ମୁଖ୍ୟମନ୍ତ୍ରୀ ଦାୟିତ୍ୱରେ ଶିବସେନା ଅଛି। ଏ ଦୁଇ ଜଣ ଯାକ ଆକ୍ରମଣ ନ କରି କଂଗ୍ରେସକୁ ଆକ୍ରମଣ କରାହେଉଛି। ମାନେ ଇଏ ଏକ କୌଶଳ। ଏଇ କୌଶଳକୁ ରାଜନୈତିକ ଭାବେ ପ୍ରୟୋଗ କରାଯାଉନି, ଥାର୍ଡ଼ ପାର୍ଟି ଜରିଆରେ ପ୍ରୟୋଗ କରାହେଉଛି। କିନ୍ତୁ କେତେବେଳେ ପ୍ରୟୋଗ କରାହେଉଛି? ଯେତେବେଳେ ଟିକିଏ ଡିଆସିଲି ମାରିଦେଲେ ଦେଶଟା ଜଳିଯିବ, ସେତେବେଳେ ଏ କାର୍ଯ୍ୟ ଚାଲିଛି। ନେସନ୍ ୱାଣ୍ଟସ୍ କମନ୍ ଡାଇଲଗ୍ ହେଉଛି, "Nation wants to know who is the nation? Are you the nation?" ମୁଁ ଯଦି ଆପଣଙ୍କୁ କିଛି କଥା ପଚାରିବି, ତାପରେ କ'ଣ ପଚାରିବି, "Nation wants to know"? Arnab Goswami ଗୋଟେ କଥା ପଚାରିବେ, ତା ମାନେ କ'ଣ nation wants to know who is the nation? Nation ପରି ଏକ ବିଚିତ୍ର ଶବ୍ଦ, କିଛି କିଛି ଇଂରାଜୀ ଜାଣୁଥିବା ପାଠୁଆ, ଅଧା ପାଠୁଆ ଲୋକଙ୍କ ପାଇଁ "ନେସନ୍ ୱାଣ୍ଟସ୍ ଟୁ ନୋ" ଏକ ନୂଆ ରୋମାଞ୍ଚ ଭରା ଶବ୍ଦ। କିନ୍ତୁ ଯଦି ସେ ଏତେ ମର୍ମାହତ ମବ୍ ଲିଞ୍ଚିଂ ଘଟଣାକୁ ନେଇ, ଯେଉଁ ପିଟି ପିଟି ମାରିଦେବା ଘଟଣା ପ୍ରକ୍ରିୟାକୁ ନେଇ, ତେବେ ମବ୍ ଲିଞ୍ଚିଂ ଯେବେଠୁ, ମାନେ ଯେଉଁ ଏବେ ଯେଉଁ ନୂଆ ଭାରତ ତିଆରି ହେଇଛି, ବିଶ୍ୱଗୁରୁର ଭାରତ, ବିଶ୍ୱଗୁରୁର ଭାରତରେ ମବ୍ ଲିଞ୍ଚିଂର ଯେଉଁ ପ୍ରକ୍ରିୟା ଆରମ୍ଭ ହୋଇଥିଲା ଉତ୍ତରପ୍ରଦେଶରୁ। ଅଖଲାକ ବୋଲି ଜଣେ ବ୍ୟକ୍ତିକୁ ମିଛରେ, ମିଥ୍ୟା ଅଭିଯୋଗରେ ପିଟି ପିଟି ମାରି ଦିଆଯାଇଥିଲା ଏବଂ ଉତ୍ତରପ୍ରଦେଶରେ ଇଏ ଗୋଟେ ଚରମ ସୀମାକୁ ପହଞ୍ଚିଲା। ସଙ୍ଗୀତ ସିଂ ସୋମ ମନେ ପକାନ୍ତୁ, ସଙ୍ଗୀତ ସିଂ ସୋମ ବୋଲି ଜଣେ ବିଜେପି ଦଳର ବିଧାୟକ ଥିଲେ, ଯେ ମଧ୍ୟ ଜଣେ ମାଂସ ରପ୍ତାନିକାରୀ, ସେ ନେତୃତ୍ୱ ନେଉଥିଲେ ଏବଂ ଏମାନେ ସବୁ ତାକୁ ମୌନ ସମର୍ଥନ ଯେଉଁମାନେ ଦେଇଥିଲେ, ତା ଭିତରେ ଅର୍ଣ୍ଣବ ଗୋସ୍ୱାମୀ ଅଛନ୍ତି। କେବଳ ସେତିକିରେ କଥା ସରିନି। ଗୁଜୁରାଟରେ କିଛି ଦଲିତ ଯେଉଁମାନେ ମଲା ଗାଈର ଛାଲ ଛଡ଼େଇ ରୋଜଗାର କଲେ ବଞ୍ଚିବେ, ତାଙ୍କୁ ଏବଂ ଗାଡ଼ିରେ ପାଞ୍ଚ ଜଣଙ୍କୁ ଅଧା ଲଙ୍ଗଳା କରି ଘୋଷାଡ଼ି ଘୋଷାଡ଼ି ଅଣା ହେଉଛି, ସେତେବେଳେ ଇଏ କୋଉଠି ଥିଲେ? କାରଣ ଏମାନେ ହେଉଛନ୍ତି ଗଣତନ୍ତ୍ରରେ ଗଣମାଧ୍ୟମ। These people were silent, rather they were promoting the national disturbance. ପରବର୍ତ୍ତୀ ସମୟରେ ପୁଣି ଘଟଣା ବଢ଼ିଛି। ଉତ୍ତରପ୍ରଦେଶରେ ଜଣେ ପୁଲିସ ଅଫିସରଙ୍କୁ ମବ୍ ଲିଞ୍ଚିଂ କରି ହତ୍ୟା କରାହେଉଛି। ଏପଟେ ଝାଡ଼ଖଣ୍ଡରେ ମବ୍ ଲିଞ୍ଚିଂ କରି ଜେଲ୍ ଯାଇଥିବା ଏବଂ ଜେଲ୍ରୁ ଜାମିନରେ ଆସିଥିବା ଲୋକଙ୍କୁ ମନ୍ତ୍ରୀମାନେ ଯାଇ ଗେଣ୍ଡୁମାଳ ଦେଇକି ସମ୍ବର୍ଦ୍ଧିତ କରୁଛନ୍ତି। ଏସବୁ ଘଟଣା ଘଟୁଛି ଶାସକ ଦଳ, ମିଡ଼ିଆ ଏବଂ ନିଜକୁ ରାଜନୀତିର ସୁଅ ଭିତରକୁ ଠେଲିବାକୁ ଚେଷ୍ଟା କରୁଥିବା ନୂଆ ଯୁବକମାନଙ୍କ ଉତ୍ସାହରେ ଯେଉଁ ପ୍ରକ୍ରିୟା ଚାଲିଛି, ଅର୍ଣ୍ଣବ ଗୋସ୍ୱାମୀଙ୍କ ପରି ବ୍ୟକ୍ତି ଯାହାର ନାଁ ନେବାର କୌଣସି ଆବଶ୍ୟକତା ନାହିଁ କିମ୍ବା ଉଚିତ ବୋଲି ଆମେ ମନେ କରୁନଥିଲୁ, ସେଇମାନେ ହିଁ ବାହକ। କାରଣ ଯେଉଁ ସମୟରେ ସେ କାଣ୍ଡ କରିଛନ୍ତି ଏବଂ ପରବର୍ତ୍ତୀ ସମୟରେ ତାଙ୍କୁ କିଛି ଲୋକ ଗୋଡ଼େଇ ଗୋଡ଼େଇ ଆକ୍ରମଣ କରିଛନ୍ତି, ତାଙ୍କ କାର୍ ଉପରେ କାଳି ପକାଇଛନ୍ତି, ତାଙ୍କ ଦେହରେ ପଡ଼ିନି। ସେ ତାଙ୍କ ସ୍ତ୍ରୀଙ୍କ ସହିତ ଏ କୋଭିଡ଼-19 ସମୟରେ ଅଧରାତ୍ରିରେ ଯାଉଥିଲେ। ତାଙ୍କୁ ମଧ୍ୟ ୱାଇ କାଟେଗୋରୀ ସିକ୍ୟୁରିଟି ଦିଆହେଇଛି। ସେ ଏଫଆଇଆର୍ ଦେଇଛନ୍ତି। ଯଦି କିଏ ତାଙ୍କୁ ବି ଆକ୍ରମଣ କରିବାକୁ ଚେଷ୍ଟା କରିଥାଏ, ତାହା ମଧ୍ୟ ଦୁଃଖଦ ଗଣତନ୍ତ୍ରରେ, ତାହା ନିନ୍ଦନୀୟ। କିନ୍ତୁ ୱାଇ କାଟାଗୋରୀ ସିକ୍ୟୁରିଟି, ଆମେ ଡିଆସିଲି ଖଣ୍ଡେ କିଣିଲେ 5 ପଇସା ଟିକସ ଦେଉ। ସରକାର 20-22 ଟଙ୍କାରେ ପେଟ୍ରୋଲ କିଣିଲେ ଆମେ ତାକୁ 70 ଟଙ୍କାରେ କିଣୁ। ମଝି ପଇସା ଆମେ ସରକାରଙ୍କୁ ଦେଉ। ସେ ପଇସାକୁ ସରକାର ରାଷ୍ଟ୍ରର ବିକାଶରେ ଖର୍ଚ୍ଚ କରନ୍ତି। କିନ୍ତୁ ଅର୍ଣ୍ଣବ ଗୋସ୍ୱାମୀଙ୍କ ପରି ବ୍ୟକ୍ତି ପାଇଁ, ବାବା ରାମଦେବଙ୍କ ପରି ବ୍ୟକ୍ତି ପାଇଁ ସିକ୍ୟୁରିଟିର ଆବଶ୍ୟକତା ହୁଏ। ୱାଇ କାଟାଗୋରୀ, ଜେଡ୍ କାଟାଗୋରୀ ସିକ୍ୟୁରିଟିର ଆବଶ୍ୟକତା ହୁଏ, ମାନେ ଦେଶର ହାଇଏଷ୍ଟ ସିକ୍ୟୁରିଟି। ସେଭଳି ସିକ୍ୟୁରିଟି ତାଙ୍କୁ ଦିଆଯାଇଛି। ତା ସତ୍ତ୍ୱେ କିଛି ଲୋକ ତାଙ୍କୁ କାଳି ପକାଇବାକୁ ଉଦ୍ୟମ କରିଥିଲେ। ଇଏ ପ୍ରଥମ ଥର ନୁହଁ, ତାଙ୍କ ଉପରେ ଆକ୍ରମଣର ଘଟଣା ପ୍ରଥମ ଥର ନୁହଁ। କାରଣ ଇଏ ଯେଉଁ ଅର୍ଣ୍ଣବ ଗୋସ୍ୱାମୀ, ଇଏ ଗଣଙ୍କର ସ୍ୱର ନୁହନ୍ତି, ଇଏ ବ୍ୟବସ୍ଥାର ସ୍ୱର। ଯିଏ ଇନ୍ଦ୍ର ହେବେ, ଇଏ ତାଙ୍କ ସଚି ହେବାକୁ ରାଜି। 2014 ମସିହା ପୂର୍ବରୁ ଯଦି ରାହୁଲ ଗାନ୍ଧୀଙ୍କର ସବୁଠାରୁ ଲମ୍ବା ସାକ୍ଷାତକାର କିଏ ନେଇଥାଏ, ତେବେ ସିଏ ହେଉଛନ୍ତି ଅର୍ଣ୍ଣବ ଗୋସ୍ୱାମୀ। ଏବଂ ସେତେବେଳେ ଲାଗୁଥିଲା ଅର୍ଣ୍ଣବ ଗୋସ୍ୱାମୀ କଂଗ୍ରେସର ପୋଷା ବ୍ୟକ୍ତି। ତେଣୁ ଯେଉଁ ଆକ୍ରମଣ ଏହା ପୂର୍ବରୁ ତାଙ୍କ ଉପରେ ହେଇଥିଲା, ଯାହା ଅଭିଯୋଗ କରିଥିଲେ ସେ, ଏଇଟା ବି ସେ ନିଜେ ଅଭିଯୋଗ କରିଛନ୍ତି। 2002 ମସିହାରେ ଗୁଜୁରାଟ ଦଙ୍ଗା ବେଳେ ନରେନ୍ଦ୍ର ମୋଦିଙ୍କ ଘର ପାଖରେ ତାଙ୍କ କାଳେ ଆକ୍ରମଣ ହେଇଥିଲା, କାରଣ ସେ ଗୁଜୁରାଟ ଦଙ୍ଗାକୁ କଭର କରୁଥିଲେ ନା। ଇଏ ହେଉଛି ସେତେବେଳେ। ଆଉ ଏଇ ଲୋକମାନେ ସାଧାରଣ ଲୋକର ସ୍ୱର, ଗଣଙ୍କର ମାଧ୍ୟମ, ଗଣମାଧ୍ୟମ ହଉ, ସେ ବାଟରେ ଜଣେ ଜଣେ ବାଧକ। ଏବଂ ତାଙ୍କ ବେକରେ ଝୁଲୁଥିବା କାର୍ଡ଼ରେ ଲେଖା ହେଇଥାଏ ପ୍ରେସ୍। ଏବଂ ଏମାନେ ଏକ ନମ୍ବର କାଣ୍ଡାରୀ ପ୍ରେସ୍ର ବଡ଼ ବଡ଼ ଲୋକ, କୋଟି କୋଟିରେ ରୋଜଗାର କରନ୍ତି। କାହିଁକି ରୋଜଗାର କରନ୍ତି? ଏମାନେ ବିଭ୍ରାନ୍ତି ସୃଷ୍ଟି କରିପାରନ୍ତି, ଏମାନେ ଦଙ୍ଗା ସୃଷ୍ଟି କରିପାରନ୍ତି, ଏମାନେ ମୁଖ୍ୟ ଯେଉଁ ଲକ୍ଷ୍ୟ, ସମାଜର ଯେଉଁ ଆବଶ୍ୟକତା, ତାକୁ ଡାଇଭର୍ଟ କରିପାରନ୍ତି, ଗୋଲ ପୋଷ୍ଟକୁ ସିଫ୍ଟ କରିପାରନ୍ତି, ଚିତ୍କାର କରି କଥାବାର୍ତ୍ତା କରନ୍ତି, ତାଙ୍କ କଥା ଯାହାକୁ ନ ସୁହାଏ ତାଙ୍କ ଭଏସକୁ ମ୍ୟୁଟ୍ କରାନ୍ତି, ହୋଷ୍ଟ ହେଇ ଯାହାକୁ ଗେଷ୍ଟ କରିକି ଡାକନ୍ତି ତାକୁ ଖରାପ ବ୍ୟବହାର କରନ୍ତି। ଇଏ ହେଉଛି ଏମାନଙ୍କର ଚରିତ୍ର, ଏମାନଙ୍କର ଲକ୍ଷଣ। ଏବଂ ଆକୁ ଅନୁଶୀଳନ କରି କିଛି ନୂଆ ଯୁବକ, ତାଙ୍କର କିଛି ଭୁଲ ନାହିଁ, ସେମାନେ ଭାବୁଥିବେ ସମ୍ଭବତଃ ଏହା ହେଉଛି ସାମ୍ବାଦିକର ଲକ୍ଷଣ। ଆଉ ଏଇଭଳି କାର୍ଯ୍ୟ ପାଇଁ ବିଶେଷ କିଛି ପଢ଼ାପଢ଼ି ବି କରିବା ଦରକାର ନାହିଁ, କାରଣ ନିଜେ ଆଜି କେଉଁ ସ୍କ୍ରିପ୍ଟରେ ଆକ୍ଟିଂ କରିବ, ସେ ସ୍କ୍ରିପ୍ଟ ପାଇଁ ସେ ନିଜେ ନିଜକୁ ପ୍ରସ୍ତୁତ କରିଥାନ୍ତି। ମୁଁ କ୍ୟାମେରାରେ ସୁଟିଂ କରୁଛି, ମୁଁ ଦେଖିପାରୁଛି ମୋ ସାମ୍ନାରେ ଜଣେ ସିନେମା ସିରିଏଲର ବନ୍ଧୁ ଅଛନ୍ତି, ମିହିର ସ୍ୱାଇଁ ଅଛନ୍ତି। ସେ ଭଲ ଭାବେ ଜାଣିଥିବେ ସ୍କ୍ରିପ୍ଟ କିଭଳି ତିଆରି କରାଯାଏ ଏବଂ ତାକୁ କିଭଳି ପ୍ରକାଶ କରାଯାଏ। କମ୍ପ୍ୟୁଟର ହେଇଥିଲେ ଆହୁରି ଖୁବ୍ ଭଲ ଭାବେ ଦେଖିପାରିଥାନ୍ତେ। ସ୍କ୍ରିପ୍ଟ ତିଆରି କରିକି ଡ୍ରାମା କରନ୍ତି, ତାକୁ ସେ ସମ୍ବାଦ ବୋଲି କୁହନ୍ତି। ଏମାନେ ନା ବୁଦ୍ଧି, ନା ଜ୍ଞାନ, ନା ଇତିହାସ, ନା ତର୍କଶାସ୍ତ୍ର କିଛି ବି ଆବଶ୍ୟକତା କରନ୍ତିନି। ଖାଲି ସେତିକି ନୁହଁ, ସୋନିଆ ଗାନ୍ଧୀଙ୍କ ଘଟଣା ନୁହଁ, ଆପଣ ମନେ ପକାନ୍ତୁ, ଏପ୍ରିଲ 14 ତାରିଖ ସରକାର ଘୋଷଣା କରିଥିଲେ ଏଇ ଦିନ ହିଁ ଲକଡାଉନ୍ ହଟିବ। କି ଅବସ୍ଥା ଭାରତବର୍ଷର ଶ୍ରମଜୀବୀ ମଣିଷଙ୍କର ଲୋକ ଆଖିରେ ଦେଖିଛନ୍ତି। ଚାଲି ଚାଲି ଘରକୁ ଯାଇ ଘରେ ପହଞ୍ଚି ପାରିନି, ପିଲା ମରିଯାଇଛି। 4 ଦିନରେ ଥରେ କିଏ ଖାଇବାକୁ ପାଇଛି। ନା ଉପରେ ଛାତ ଅଛି, ନା ତଳେ ମାଟି ଅଛି। ଜୀବନ ଶ୍ମଶାନ ବରାବର ହେଇଯାଇଛି। 14 ତାରିଖରେ ଏଇଭଳି କିଛି ଗଣମାଧ୍ୟମ 14 ତାରିଖ ପୂର୍ବରୁ ଘୋଷଣା କଲେ ଯେ ଲକଡାଉନ୍ ହଟିଯିବ। ରେଳ ବିମାନରେ ଟିକେଟ୍ ମଧ୍ୟ ବିକ୍ରି ଆରମ୍ଭ ହେଲା। କିଛି ଲୋକ ଯାଇ ବାନ୍ଦ୍ରା ଷ୍ଟେସନରେ ପହଞ୍ଚିଲେ। ଯେତେବେଳେ ଗଣମାଧ୍ୟମରେ ପ୍ରଶ୍ନ ଉଠିଲା ଯେ ଏମାନେ କାହିଁକି ଯାଇଥିଲେ, ଏତେ ବଡ଼ ଗହଳି, ଲକଡାଉନର ଯେଉଁ ନିୟମ, ସଙ୍ଗ ନିରୋଧର ନିୟମ ଭଙ୍ଗ ହେଉଛି, ଇଏ ବାବୁ ସନ୍ଧ୍ୟାରେ କହିଲେ ସେ ଫଟୋ ପଛରେ ଗୋଟେ ମସଜିଦର ଫଟୋ ଥିଲା। ତାକୁ କହିଲେ ଏମାନେ ହେଉଛନ୍ତି ଅଭିନେତା, ଏମାନେ ଶ୍ରମଜୀବୀ ନୁହନ୍ତି, ଏମାନେ ଏଇଥିପାଇଁ ଏଠିକି ଆସିଥିଲେ, ଏ ମସଜିଦ ପାଖରେ ଛିଡ଼ା ହେବାର ଆବଶ୍ୟକତା କ'ଣ ଥିଲା? ମାନେ ଭିଡ଼ିକି ଆଣିକି ଗୋଟେ ଶ୍ରମଜୀବୀ, ଗୋଟେ ରୁଟି ପାଇଁ ବଞ୍ଚୁଥିବା, ସଂଘର୍ଷ କରୁଥିବା ମଣିଷ ଜୀବନ ଚକ୍ରକୁ, ବ୍ୟବସ୍ଥାକୁ ଏଇ ସ୍ତରକୁ ନେଇ ଚିନ୍ତା କରନ୍ତି, ଏଇ ସ୍ତରକୁ ନେଇ ଆଲୋଚନା କରନ୍ତି। ଯେତେବେଳେ ସାରା ଦେଶ ସାରା ଦେଶ ଏକ ହେଇକି ଲଢ଼ୁଛି ଏବଂ ଯେଉଁମାନଙ୍କ ପାଇଁ ଏ କାର୍ଯ୍ୟ କରୁଛନ୍ତି, ତାଙ୍କର ମୁଖ୍ୟ ନରେନ୍ଦ୍ର ମୋଦି ବାରମ୍ବାର ଟ୍ୱିଟ୍ କରୁଛନ୍ତି ଏବଂ କହୁଛନ୍ତି, କୋଭିଡ଼ କରୋନା ଜାତି ଦେଖୁନି, ଧର୍ମ ଦେଖୁନି, ସମ୍ପ୍ରଦାୟ ଦେଖୁନି, ଆମକୁ ମିଳିତ ଭାବରେ ଲଢ଼େଇ କରିବାକୁ ପଡ଼ିବ। କିଏ କେଉଁ ଦଳରେ ଅଛି, ମୁଖ୍ୟମନ୍ତ୍ରୀମାନେ ସହଯୋଗ କରୁଛନ୍ତି। ଗଣତନ୍ତ୍ର ତର୍କ ବିତର୍କ ଅଛି, ଯୁକ୍ତି ହେଉଛି, ଆଲୋଚନା ହେଉଛି, କିନ୍ତୁ ସାରା ରାଷ୍ଟ୍ର ଏକ ହେଇକି ଛିଡ଼ା ହେଇଛି। ଏଇଭଳିଆ ଭଦ୍ର ବ୍ୟକ୍ତିମାନେ ରାଷ୍ଟ୍ର ବ୍ୟବସ୍ଥାକୁ ଭାଙ୍ଗିବାକୁ ଚେଷ୍ଟା କରୁଛନ୍ତି, ରାଷ୍ଟ୍ରର ଯେଉଁ ସଂହତି ଅଛି ତାକୁ ବରାବର ବ୍ୟର୍ଥ କରିବାକୁ ଚେଷ୍ଟା କରୁଛନ୍ତି। ତେଣୁ ଆଜିର ଅସମୟରେ ଏଇ ଲୋକମାନଙ୍କ ବିଷୟରେ ଆଲୋଚନା କରିବାର ଆବଶ୍ୟକତା ଅଛି। ଆଉ ଏଇମାନେ ହେଉଛନ୍ତି, ଆମେ କହିଲୁ ଯେଉଁ ପ୍ରକ୍ରିୟା ଉତ୍ତରପ୍ରଦେଶରୁ ଆରମ୍ଭ ହୋଇଥିଲା, ମବ୍ ଲିଞ୍ଚିଂ ପ୍ରକ୍ରିୟାର ମାର୍ଗଦର୍ଶକ। ମବ୍ ଲିଞ୍ଚିଂ ମାନେ କ'ଣ କି? ଗୋଟେ ଲୋକ କିଛି ଅପରାଧ କରିନଥିବ, ତାର କିଛି ଭୁଲ ନଥିବ, ସେ ରାସ୍ତାରେ ଚାଲି ଚାଲି ଯାଉଥିବ, ସନ୍ଦେହ କରି କିଛି ଲୋକ ତାକୁ ପିଟି ପିଟି ମାରିଦେବେ। ଇଏ ହେଉଛି ମବ୍ ଲିଞ୍ଚିଂ। ଏ ମବ୍ ଲିଞ୍ଚିଂ ବିରୁଦ୍ଧରେ ମଧ୍ୟ ଉଦ୍ବେଗ ପ୍ରକାଶ କରି ସରକାରଙ୍କୁ କିଛି ଆଇନ କାନୁନ ପ୍ରଣୟନ କରିବା ପାଇଁ ନିର୍ଦ୍ଦେଶ ଦେଲେ। ସେତେବେଳେ ମଧ୍ୟ ଗଣମାଧ୍ୟମ ହିସାବରେ ଇଏ ସେ କଥା ସରକାରଙ୍କୁ ମନେ ପକାଇଲେ ନାହିଁ। ଭାରତବର୍ଷର କିଛି ବୁଦ୍ଧିଜୀବୀ ପତ୍ର ଲେଖିଲେ ସରକାରଙ୍କୁ ଯେ ତୁରନ୍ତ ଆକୁ କିଭଳି କାର୍ଯ୍ୟକାରୀ କରାଯିବ ଚେଷ୍ଟା କରନ୍ତୁ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶକୁ। ସେତେବେଳେ ଏଇଭଳିଆ ମିଡ଼ିଆ ଏବଂ ସରକାରୀ ଦଳର ସ୍ତାବକମାନେ, ଭାରତୀୟ ଜନତା ପାର୍ଟିର ସ୍ତାବକମାନେ କମି, କଙ୍ଗି, ଅର୍ବାନ ନକ୍ସଲ କହି ତାଙ୍କୁ ଆକ୍ଷେପ କଲେ। ଯେତେବେଳେ ବିଷ ଗଛ ବଢ଼ି ବଢ଼ି ଯାଉଛି, ବିଷ ଗଛ ଅପେକ୍ଷା କରୁନି ସେ ହିନ୍ଦୁ ଉପରେ ପଡ଼ିବ ନା ମୁସଲିମ ଉପରେ ପଡ଼ିବ, ମଣିଷ ଉପରେ ପଡ଼ୁଛି, ଭାରତ ଉପରେ ପଡ଼ୁଛି, ଦେଶର ସଂହତି ଉପରେ ପଡ଼ୁଛି, ଜାତୀୟ ଏକତା ଉପରେ ପଡ଼ୁଛି, ବିପଦ ସମୟରେ ଆକ୍ରମଣ କରୁଛି। ଆଉ ଏଇମାନେ ହେଉଛନ୍ତି ସେଇଭଳିଆ ବିଷ ବୃକ୍ଷ ତିଆରି କରିଥିବା ମଣିଷ, ଅର୍ଣ୍ଣବ ଗୋସ୍ୱାମୀ। ବର୍ତ୍ତମାନ ସମୟରେ ଇଏ ଯେଉଁ ଏମାନେ ଗୋଟେ କକଟେଲ ତିଆରି କରୁଛନ୍ତି, ସାମ୍ପ୍ରଦାୟିକତାବାଦ, ଅର୍ଥନୀତିର ବିଷାଦକୁ ଲୁଚେଇବା, ଅନଏମ୍ପ୍ଲୟମେଣ୍ଟ କଥାକୁ ଲୁଚେଇବା, ଶିକ୍ଷା ସ୍ୱାସ୍ଥ୍ୟର ଅଧିକାରକୁ ଲୁଚେଇବା, ମଣିଷର ସାମାଜିକ ସୁରକ୍ଷାର ଅଧିକାରକୁ ଲୁଚେଇବା, ଇଏ ଗୋଟେ କକଟେଲ, ଗୋଟେ ଗୋଷ୍ଠୀ। ଏବଂ ସାମାଜିକ ଗଣମାଧ୍ୟମରେ ଅନ୍ୟର ମା ଭଉଣୀ ଆକ୍ଷେପ କରି ଗୋଷ୍ଠୀ ତିଆରି କରିବା, ଗାଳିଗୁଲଜ କରିବା, ହ୍ୱାଟ୍ସଆପ୍ ୟୁନିଭର୍ସିଟିରୁ ପାଠ ପଢ଼ିବା, ମିଛ କଥାକୁ ସତ ବୋଲି ବାରମ୍ବାର ପ୍ରକାଶ କରିବା, ଇଏ ଗୋଟେ ଗୋଷ୍ଠୀ, ଇଏ ଗୋଟେ ଗ୍ରୁପ୍, ଏମାନେ କକଟେଲ ତିଆରି କରିଛନ୍ତି। ଏ କକଟେଲର କାମ ହେଉଛି ସଦା ସର୍ବଦା ଘୃଣା ପ୍ରଚାର କରିବା, ଘୃଣାର ପ୍ରସାର କରିବା। ଏମାନେ ବର୍ତ୍ତମାନ ସମୟରେ ଦେଶର ଏକତା, ଦେଶର ସମ୍ବିଧାନ ଏବଂ ଦେଶର ଇଣ୍ଟିଗ୍ରିଟି ଯାହାକୁ ଆମେ କହୁ, ଇଏ ସମସ୍ତଙ୍କ ଉପରେ ଏଇ ଲୋକମାନେ ଗୋଟେ ଗୋଟେ ବିପଦ ହେଇକି ଛିଡ଼ା ହେଇଛନ୍ତି। ଏବଂ ଆଜି କ'ଣ ଅବସ୍ଥା ଚିନ୍ତା କରନ୍ତୁ। UAE, United Arab ଏମିରେଟ୍ସରେ ଆମ୍ବାସଡ଼ର ଭାରତୀୟମାନଙ୍କୁ କହୁଛନ୍ତି, ସତର୍କ ରୁହ, ଜାତୀୟ ଏକତା ମେଣ୍ଟେନ୍ କର, ଏ ସମୟରେ ସରକାରଙ୍କୁ ସହଯୋଗ କର। ଏଭଳି ବାର୍ତ୍ତା ଦେବାର ଆବଶ୍ୟକତା କ'ଣ ପଡ଼ିଛି? ଏମାନେ ଯେଉଁ ଗଛ ଲଗେଇଛନ୍ତି, ସେ ଗଛ ମଧ୍ୟପ୍ରାଚ୍ୟରେ କି ଅବସ୍ଥା ତିଆରି କଲାଣି ଭାରତବର୍ଷରେ। ତାଙ୍କର ବହୁତ ଚେର ଅଛି, ବହୁତ ମାନେ ଶାଖା କେନାଲ, ଶାଖା କେନାଲ, ନାଳିରେ ପାଣି ଯାଇ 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 ହ୍ୱାଟ୍ସଆପ୍ ୟୁନିଭର୍ସିଟି ଭିତରେ ସେ ବାରମ୍ବାର ଯେଉଁ ମୁସଲିମ ଘୃଣା ଏବଂ ଜମାତକୁ ନେଇ କେତେବେଳେ ଅମୀର ଖାଁକୁ ଯୋଡ଼ିବା, କେତେବେଳେ ସଲମାନ ଖାଁକୁ ଯୋଡ଼ିବା, କେତେବେଳେ ଶାହରୁଖ ଖାନକୁ ଯୋଡ଼ିବା, ଖାନ ଯିଏ ହେଇଗଲା ତ ଧର ପାପ, ତାଙ୍କୁ ଯୋଡ଼ିବା, ଯେଉଁ ଘୃଣାବାଦ ପ୍ରଚାର କରିବା, ସେ ୟୁନାଇଟେଡ଼ ମନ୍ତବ୍ୟ ଦେଉଛନ୍ତି, ଯାହାକୁ ନେଇ ଏକ ଉତ୍ତେଜନା ସୃଷ୍ଟି ହେଉଛି ମଧ୍ୟପ୍ରାଚ୍ୟରେ, ହିନ୍ଦୁ ମୁସଲମାନ ଭିତରେ ନୁହଁ, ତାଙ୍କ ନାଗରିକ ଭିତରେ ଏବଂ ଏମାନଙ୍କ ନାଗରିକ ଭିତରେ। ସେମାନେ ମଧ୍ୟ ଏକ ପ୍ରତି ଆକ୍ରମଣ କରିବା ବ୍ୟବସ୍ଥାରେ ଆସି ପହଞ୍ଚିଲେଣି। ଏଇ ଯେଉଁ ପ୍ରୀତିଗିରି, ଇଏ ତାଙ୍କ ଟ୍ୱିଟର ପ୍ରୋଫାଇଲରେ ନରେନ୍ଦ୍ର ମୋଦିଙ୍କ ଫଟୋ ଦେଇଥିଲେ। ତାଙ୍କ ବ୍ୟବସ୍ଥାପକ ଲଗାଉଛ ଲଗାଅ, କିନ୍ତୁ ତୁମେ ଜାଣି ରଖିବା ଦରକାର, ତୁମ ଦେଶର ନେତାଙ୍କ ଫଟୋ ଲଗେଇ ତୁମ ଦେଶରୁ ଅଧାରୁ ଅଧିକା ଲୋକ ଦେଶର ପଇସା ନେଇ ବାହାରକୁ ଫେରାର ହେଇଯାଇଛନ୍ତି। କି ଘୃଣ୍ୟ, କି ଦୟନୀୟ ଧରଣର ସମାଲୋଚନା, ମାନେ ରାଷ୍ଟ୍ର ନିନ୍ଦା ଏଇମାନେ ହିଁ ଦେଉଛନ୍ତି, ଏଇମାନେ ଆଣୁଛନ୍ତି। ଏବଂ ଆଉ କିଏ କିଏ କହୁଛନ୍ତି, ଏଠି ତୁମେ ମାଗଣାରେ ଆସି କାର୍ଯ୍ୟ କରୁନ, ଏଠି ତୁମେ ଯାହା କାର୍ଯ୍ୟ କରୁଛ ତୁମକୁ ଅର୍ଥ ଦିଆଯାଉଛି। ଏବଂ ଯେତେବେଳେ ଏମ୍ପ୍ଲୟମେଣ୍ଟ କ୍ରାଇସିସ୍ରେ ସାରା ବିଶ୍ୱ ଗତି କରୁଛି, ଯୁକ୍ତରାଷ୍ଟ୍ର ଆମେରିକା, ମଧ୍ୟପ୍ରାଚ୍ୟ, ଏବଂ ସେମାନେ ବର୍ତ୍ତମାନ ତାଲିକା ବାହାରି ସାରିଲାଣି, ମଧ୍ୟପ୍ରାଚ୍ୟରେ କେତେ ଅଣ ମୁସଲିମ କାର୍ଯ୍ୟ କରନ୍ତି, ଅଣ ମୁସଲିମ ଭାରତୀୟ, ମୁସଲିମ ଭାରତୀୟଙ୍କୁ ବାଦ କାର୍ଯ୍ୟ କରନ୍ତି, ସେମାନଙ୍କ ସଂଖ୍ୟା ହେଉଛି ସାଉଦି ଆରବରେ 63 ଲକ୍ଷ, ଓମାନରେ 16 ଲକ୍ଷ, କାତାରରେ 13 ଲକ୍ଷ, ବାହାରିନରେ 9 ଲକ୍ଷ, ଦୁବାଇରେ 9 ଲକ୍ଷ। ଯେଉଁମାନେ ମୁସଲମାନ ନୁହନ୍ତି, ଭାରତରୁ ଯାଇ କାମ କରନ୍ତି। ଏମାନେ ଅଫିସର, ବାବୁ, ହାକିମ ନୁହନ୍ତି। ଏମାନଙ୍କ ଭିତରେ ଅଧାରୁ ଅଧିକା ସାଧାରଣ ଚାଷୀ, ମୂଲିଆ ଘରର ପିଲା, ଯେଉଁମାନେ ସେଠି ଶ୍ରମିକ ହେଇକି କାମ କରନ୍ତି, ଘରକୁ ପଇସା ପଠାନ୍ତି। ତାଙ୍କ ପିଲାମାନେ ସେଠି ଶାନ୍ତିରେ ଅଛନ୍ତି, ସେଠି ଦଙ୍ଗା ହେଉନି, ସେଠି ହିଂସା ଆଚରଣ ନାହିଁ। ଯେଉଁ ରାଷ୍ଟ୍ର ଯାଇଛନ୍ତି, ସେ ରାଷ୍ଟ୍ରର ନିୟମ ପାଳନ କରିବା ପାଇଁ ପ୍ରତିବଦ୍ଧ ହେଇଯାଇଛନ୍ତି। ଏଇ 8-10 ଜଣ ଲୋକଙ୍କ ପାଇଁ ଏତିକି ଲୋକ ବର୍ତ୍ତମାନ ବିପଦରେ ପଡ଼ିବାକୁ ଯାଉଛନ୍ତି। ଆଉ ଜଣେ ଅଛନ୍ତି ତେଜସ୍ୱୀ ସୂର୍ଯ୍ୟା, ଯାହାଙ୍କ ଟ୍ୱିଟ୍କୁ ନେଇ ଅତ୍ୟନ୍ତ ଉଦ୍ବେଗ, ଅତ୍ୟନ୍ତ ଗୋଟେ ଭାବପ୍ରବଣର ପରିବେଶ ସୃଷ୍ଟି ହେଇଛି ସେଠି। ତାଙ୍କ ଭାଷାରେ ସେ ଜଣଙ୍କ ଟ୍ୱିଟ୍କୁ ରିଟ୍ୱିଟ୍ କରୁଛନ୍ତି। ସେ ଦେଶରେ କାଳେ 95% ମହିଳା ଅର୍ଗାଜମ୍ ପ୍ରାପ୍ତି ହୁଅନ୍ତିନି। ଆକୁ ଆମେ ଓଡ଼ିଆରେ ବେଶୀ ବଖାଣିବାକୁ ଚାହୁଁନୁ, ଏତେ ଘୃଣ୍ୟ କଥା। ଆଉ ଯେଉଁମାନେ ସେଠି ପିଲା ଜନ୍ମ ହୁଅନ୍ତି, ସେମାନେ କେବଳ ସେକ୍ସରୁ ଜନ୍ମ ହୋଇଛନ୍ତି, ସେଠି ଲଭ୍ ହିଁ ନାହିଁ ତା ଭିତରେ, ସେ ଜନ୍ମ ଭିତରେ। ଆଉ ବେଶୀ ଡିଟେଲ୍ସ ବୁଝିବା ବି ଦରକାର ନାହିଁ, ଏତେ ଲଜ୍ଜା ଲାଗୁଛି। ଏସବୁ ଗୋଟେ ଗୋଷ୍ଠୀ, ଗୋଟେ ଗ୍ୟାଙ୍ଗ। ଆଉ ଇଏ ବାବୁ ଜଣେ ଏମ୍ପି, 5 ବର୍ଷ ତଳର ଜଣଙ୍କ ରିଟ୍ୱିଟ୍କୁ ପୁଣି ନେଇ ଟ୍ୱିଟ୍ କରିଥିଲେ ଏବଂ ଚାପ ପଡ଼ିଲାରୁ ତାକୁ ସବୁ ଟ୍ୱିଟ୍କୁ ୱିଡ୍ର କରିଛନ୍ତି। କିନ୍ତୁ ପ୍ରଶ୍ନ ଉଠୁଛି, ଏଇ ଲୋକମାନେ ଭାରତୀୟ ଜନତା ପାର୍ଟିର ନିଜ ଲୋକ କିଭଳି ହେଇପାରୁଛନ୍ତି? ଜଣେ ଆତଙ୍କବାଦୀ ସାଧ୍ୱୀ ଯିଏ ମହାତ୍ମା ଗାନ୍ଧୀଙ୍କ ବିରୁଦ୍ଧରେ କହୁଛି, ସେ ବିଜେପିର ସାଂସଦ କିଭଳି ହେଇପାରୁଛନ୍ତି? ଏଇ ଯେଉଁ ତେଜସ୍ୱୀ ସୂର୍ଯ୍ୟା ଭଳିଆ ଲୋକ କିଭଳି ଯାଇକି ଲୋକସଭାରେ ପହଞ୍ଚି ପାରୁଛନ୍ତି? କେଉଁ ମେରିଟ୍ରେ ପହଞ୍ଚି ପାରୁଛନ୍ତି, ଯେଉଁମାନେ ସାରା ଭାରତବର୍ଷ ପାଇଁ ବିପଦ ତିଆରି କରୁଛନ୍ତି? ଗୋଟେ ଯେତେବେଳେ କରୋନା ସଙ୍କଟ, ପ୍ରଧାନମନ୍ତ୍ରୀ ବାଧ୍ୟ ହେଇକି ପୁଣି ଟ୍ୱିଟ୍ କରିଛନ୍ତି, କରୋନା ସଙ୍କଟ ବେଳେ ଆମେ ଏକାଠି ଅଛୁ, କାରଣ ଇଏ ଭାଇରସ ନା ଜାତି ଦେଖେ ନା ଧର୍ମ ଦେଖେ। ଏ ସମୟରେ ଜାତି ଧର୍ମ କଥାକୁ ଛାଡ଼ି ପୁଣି ସୋନିଆ ଗାନ୍ଧୀଙ୍କ ଯେଉଁ ଅସୌଜନ୍ୟ ଆଚରଣ, ଯେଉଁ ଅଭଦ୍ରୋଚିତ ବ୍ୟବହାର, ଇଏ କେବଳ ଭାରତବର୍ଷର ଗଣମାଧ୍ୟମର ବ୍ୟବସ୍ଥାକୁ, ଗଣମାଧ୍ୟମ ସହଜେ ତ 138 ନମ୍ବରରେ ଆମେ ରହିଛେ ପ୍ରେସ୍ ଫ୍ରିଡ଼ମ୍ରେ ଭାରତୀୟମାନେ, ଯେଉଁ ଚିତ୍ରକୁ ନେଇକି ସେ ଦେଖାଉଛି ସାରା ବିଶ୍ୱରେ, କାରଣ ଟିଭିଟା ସାରା ବିଶ୍ୱର ଲୋକ ଦେଖୁଛନ୍ତି। ଆମେ ଦେଖୁଛୁ ଯୁକ୍ତରାଷ୍ଟ୍ରରେ ତାଙ୍କ ରାଷ୍ଟ୍ରପତିଙ୍କୁ ତାଙ୍କ ସାମ୍ବାଦିକମାନେ ଠିଆ ହେଇ କିଭଳି ପ୍ରଶ୍ନ ପଚାରୁଛନ୍ତି ଏବଂ ତାଙ୍କ ରାଷ୍ଟ୍ରପତି କହିଲା ବେଳେ ତାଙ୍କ ପାଖରେ ଅନ୍ୟ ଅନ୍ୟ ବିଶାରଦମାନେ ମଧ୍ୟ ଅଛନ୍ତି ଉତ୍ତର ଦେବା ପାଇଁ ଏବଂ ରାଷ୍ଟ୍ରପତି ତାଙ୍କୁ କିଭଳି ଉତ୍ତର ଦେଉଛନ୍ତି। That is called the job of the media. କିନ୍ତୁ ଭାରତବର୍ଷରେ କ'ଣ ଘଟୁଛି? କି ଲଜ୍ଜାଜନକ ଘଟଣା! ରାଷ୍ଟ୍ରର ତ ବିକାଶ ହେଉନାହିଁ ଓ ରାଷ୍ଟ୍ର ଯେତିକି ବାଟ ଆଗକୁ ଯାଇଛି, ଏ ତାକୁ ପଛକୁ ଭିଡ଼ି ଆଣିବେ। ହିନ୍ଦୁ ମୁସଲିମ, ହିନ୍ଦୁ ଦରକାର, ମୁସଲିମ ଦରକାର, ମସଜିଦ ଦରକାର, ମନ୍ଦିର ଦରକାର, ଶିକ୍ଷା ଦରକାର ନାହିଁ, ସ୍ୱାସ୍ଥ୍ୟ ଦରକାର ନାହିଁ, ରୋଜଗାର ଦରକାର ନାହିଁ, ଭାଇଚାରା ଦରକାର ନାହିଁ, ସମ୍ବିଧାନର ସୁରକ୍ଷା ଦରକାର ନାହିଁ। ତେଣୁ ଇଏ ଅର୍ଣ୍ଣବ ଗୋସ୍ୱାମୀ ନେତା ଇଏ ଏକ ନୁହନ୍ତି, ଆଉ ଅନ୍ୟମାନେ ବି ଅଛନ୍ତି ଟେଲିଭିଜନ ମିଡ଼ିଆରେ। ଆମ ଓଡ଼ିଆ ଗଣମାଧ୍ୟମ ଏସବୁ ଭୟଙ୍କର ଘୃଣ୍ୟ ବ୍ୟାପାରରୁ ବଞ୍ଚିଛି। ଅନେକ କଥା ଅଛି ଆଲୋଚନା କରିବା ପାଇଁ, କିନ୍ତୁ ଅନ୍ତତଃ ଏ ସ୍ତରକୁ ପହଞ୍ଚିନି, ଆଙ୍କ ରୋଗ ନେଇକି ଆସିନି। ଇଏ ଗୋଟେ ଖୁସିର କଥା, ଆଶ୍ୱାସନାର କଥା। କିନ୍ତୁ ନୂଆ ପିଢ଼ିର ପିଲା, ନୂଆ ପିଢ଼ିର ଯୁବକ ଆଗରେ ଏମାନେ ମଡ଼େଲ ହେଇକି ଠିଆ ହେବେ। ପିଲା କହିବ, ମୁଁ ପାଠ କାହିଁ ପଢ଼ିବି, ମୁଁ ତ ମେକଅପ୍ ନେଇକିରି ପଳେଇବି, ଗପ ତ ଲେଖା ହେଇଥିବ, ଆମେ ସେଠି ଆକ୍ଟିଂ କରିବୁ, କାହାକୁ ଗାଳିଗୁଲଜ କରିବୁ, ତୁ ତା ରେ ରା କଥାବାର୍ତ୍ତା କରିବୁ, ଏଇ ତ ସାମ୍ବାଦିକତା। କିନ୍ତୁ ଦେଶଟା ପାଉଛି କ'ଣ? ଦେଶ ଏତିକି ଲୋକ ଘୃଣ୍ୟ ଏମାନେ। ଆଉ ଥରେ ଚିନ୍ତା କରନ୍ତୁ, ବୟକଟ୍ କରନ୍ତୁ ଏଭଳିଆ ଟେଲିଭିଜନ ଚ୍ୟାନେଲକୁ, ବୟକଟ୍ କରନ୍ତୁ ଏ ଲୋକମାନଙ୍କୁ। ରହିଲୁ, ବହୁତ ବହୁତ ଧନ୍ୟବାଦ।